ବିଜେପୁର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରିପାରେ କଂଗ୍ରେସ। ରିପୁନାଥ ନା ପ୍ରଣୟ, କିଏ ହେବେ ଦଳର ପ୍ରାର୍ଥୀ ତା ଉପରେ ନଜର। କଟକ ଏସ୍ସିବିରେ ଶିଶୁ ବଦଳ ଅଭିଯୋଗ ମାମଲା। ଶିଶୁ କନ୍ୟା ଅଭିଯୋଗକାରୀ ଦମ୍ପତିଙ୍କ ଡିଏନ୍ଏ ପରୀକ୍ଷା ଲାଗି କୋର୍ଟଙ୍କ ଅନୁମତି। ଆଜି ହୋଇପାରେ ନମୁନା ସଂଗ୍ରହ। ରାଜ୍ୟରେ ପୁଣି ଚିଟ୍ଫଣ୍ଡ ଠକେଇ ଅଭିଯୋଗ। ରାୟଗଡ଼ା ଗୁଣୁପୁରରେ ଲକ୍ଷାଧିକ ଟଙ୍କା ଠକେଇ। ସେପଟେ ଟଙ୍କା ବୁଡ଼ିବା ପରେ କବି ସୂର୍ଯ୍ୟନଗର ଥାନାରେ ଦ୍ୱାରସ୍ଥ ଜମାକାରୀ। ଉତ୍ତର କାଶ୍ମୀରର କୁପୱାଡ଼ା ଜିଲ୍ଲା ମାଛଲି ସେକ୍ଟରରେ ହିମସ୍ଖଳନ। ବରଫ ଅନ୍ତଡ଼ା ତଳେ ଫସି 3 ଯବାନ ସହିତ ଜଣେ ଆହତ। ଏବଂ ଆଜି 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲ ମ୍ୟାଚ୍। ନ୍ୟୁଜିଲାଣ୍ଡର ମାଉଣ୍ଟ ମଙ୍ଗୁନୁରେ ମୁହାଁମୁହିଁ ହୋଇଛନ୍ତି ଟିମ୍ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆନ୍ ସ୍କ୍ୱାଡ୍।